ନମସ୍କାର, ମୁଁ Professor Doctor Swati Samanta, consultant ophthalmologist, SUM Ultimate Medicare. Women's Day ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଯେହେତୁ ଆମର ଡିଜିଟାଲ ୟୁଜ୍ ବହୁତ ବଢ଼ିଯାଇଛି କୋଭିଡ଼ ଆଉ ପୋଷ୍ଟ କୋଭିଡ଼ ସମୟରେ, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ଯେ ଆମେ ଯେତେବେଳେ କିଛି ଗୋଟେ ଡିଜିଟାଲ ଉପକରଣ ୟୁଜ୍ କରୁଛୁ, ଆମେ ଯଥେଷ୍ଟ ପ୍ରିକସନ୍ସ ନେଇକି ସେଟାକୁ ୟୁଜ୍ କରିବା। ପ୍ରତି 20ରୁ 30 ମିନିଟ୍ରେ ବ୍ରେକ୍ ନେଇ ନେଇ ୟୁଜ୍ କରିବା ଆଉ ବହୁତ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲ୍ସ, ଯେମିତିକି 6 ମାସରେ ଥରେ ଆଖିର ଚେକଅପ୍ସ କରାଇବା। ଆଉ ଡିଜିଟାଲ ୟୁଜ୍ କଲାବେଳେ ଆମେ ସ୍କ୍ରିନ୍ ର ବ୍ରାଇଟନେସ୍କୁ ରିଡ୍ୟୁସ୍ କରିବା ଏବଂ ଯଥେଷ୍ଟ ଦୂରରେ ଡିଜିଟାଲ ୟୁନିଟ୍ସ ୟୁଜ୍ କରିବାକୁ ଚେଷ୍ଟା କରିବା।
ନମସ୍କାର, ମୁଁ Doctor Bratati Singh, Senior Consultant Biochemistry, HOD Laboratory Services, SUM Ultimate Medicare. ଆପଣମାନଙ୍କୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେର ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ ଯେ ଆମେ ବର୍ତ୍ତମାନ 8 ତାରିଖ, 8 ମାର୍ଚ୍ଚରେ ଆମେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେଟ୍ କରିବାକୁ ଯାଉଛୁ। ସ୍ତ୍ରୀ ଲୋକମାନେ ହେଉଛନ୍ତି ପରିବାରର ମେରୁଦଣ୍ଡ ସଦସ୍ୟ। ତ ସେମାନଙ୍କର ହେଲ୍ଥ ପରିବାର ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆଉ ମେନଲି ପ୍ୟୁବର୍ଟାଲ ଏଜ୍ ଗ୍ରୁପ୍ରୁ ଆରମ୍ଭ କରି ମେନୋପୋଜାଲ ଏଜ୍ ଗ୍ରୁପ୍ ପର୍ଯ୍ୟନ୍ତ ସମସ୍ତଙ୍କର ରେଗୁଲାର ହେଲ୍ଥ ଚେକଅପ୍ ହେବା ନିହାତି ଜରୁରୀ। ମୋଷ୍ଟଲି ଆଫ୍ଟର 40 ଇୟର୍ସ ସ୍ତ୍ରୀ ଲୋକମାନେ ସେମାନଙ୍କର ଡାଇବେଟିସ୍, ଯେମିତିକି high lipid profile, high uric acid ପାଇଁକି ରେଗୁଲାର ବ୍ଲଡ଼ ଟେଷ୍ଟ କରିବା ନିହାତି ଜରୁରୀ। ଆଉ ଏଇ ରୋଗ ଗୁଡ଼ିକ ଠିକ୍ ସମୟରେ ଯଦି ଆମେ ଡିଟେକ୍ଟ କରିପାରିବା, ତା'ର ଟ୍ରିଟମେଣ୍ଟ ଶୀଘ୍ର ଆରମ୍ଭ ହୋଇପାରିବ। ଆଉ ସ୍ତ୍ରୀ ଲୋକମାନେ ନିଜର ହେଲ୍ଥକୁ ପ୍ରଥମେ ପ୍ରାଥମିକତା ଦେବା ଜରୁରୀ, ଯାହାଦ୍ୱାରା କି ପୁରା ପରିବାରର ହେଲ୍ଥ ମେଣ୍ଟେନ୍ ହୋଇପାରିବ।
Myself Dr. Sangeeta, consultant gynecologist of SUM Ultimate Medicare, Bhubaneswar. I wish you all a happy International Women's Day to all the beautiful women of the world, because every woman is beautiful and empowered within herself. We have to explore our power within ourselves. So, because you are the one, we are the women who act as wonderful wife, adorable sister, a outstanding friend, and also we are a nurturing mother. Okay, so let's put on to the theme of the year 2022 for International Women's Day: gender equality for today for a sustainable tomorrow.
ନମସ୍କାର, ମୁଁ ସୁଶ୍ରୀ, ସମ୍ ଅଲ୍ଟିମେଟ୍ ମେଡ଼ିକେୟାରର ସିନିୟର ଡାଇଟିସିଆନ୍। ମୁଁ ଆପଣଙ୍କୁ ଏ ୱାର୍ଲଡ଼ ଓମେନ୍ସ ଡେରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଯେଉଁଥିରେ କି ଗୋଟେ ସୁନ୍ଦର ନାରୀ ପାଇଁ ତା'ର ସୁନ୍ଦର ଖାଦ୍ୟ ବି ନିହାତି ଦରକାର। ସୁନ୍ଦର ଖାଦ୍ୟ ମାନେ ପୃଷ୍ଟିକର ଖାଦ୍ୟ, ଯେଉଁ ପୃଷ୍ଟିକର ଖାଦ୍ୟ ଖାଇକି ସେ ତା'ର ଶାରୀରିକ, ମାନସିକ ଏବଂ ତା'ର ପାରିବାରିକ ଲାଇଫକୁ ଭଲ ଭାବରେ ମେଣ୍ଟେନ୍ କରିବ। Stay healthy and happy Women's Day to all the women of the world.
ନମସ୍କାର। ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେର 2022ର ସମସ୍ତଙ୍କୁ, ସବୁ ମହିଳାମାନଙ୍କୁ ମୋର ଶୁଭେଚ୍ଛା। ମୁଁ ହେଲି Doctor Priya Nayak, Senior Consultant Medical Oncologist, SUM Ultimate Medicare, Bhubaneswar. ତ ଏହି ମହିଳା ଦିବସରେ ଯେହେତୁ ମୁଁ ଗୋଟେ କ୍ୟାନ୍ସର ସ୍ପେଶାଲିଷ୍ଟ, ମୁଁ ମହିଳା ବର୍ଗମାନଙ୍କୁ କ୍ୟାନ୍ସର ବିଷୟରେ ଟିକେ କହିବାକୁ ଚାହିଁବି। ମହିଳାମାନଙ୍କର ସବୁଠୁ ମୋଷ୍ଟ କମନ୍ କ୍ୟାନ୍ସର ହେଲା ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର। ତ ଆମର ଏ ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସରକୁ ଆମେ ତାକୁ ଅର୍ଲି ଡିଟେକ୍ସନ୍ କରିକି ତାକୁ ଅର୍ଲି ଷ୍ଟେଜେସରୁ ଧରିପାରିବା। ଯେମିତିକି ଆମର ବ୍ରେଷ୍ଟ କ୍ୟାନ୍ସରରେ ଆମର ଭାରିୟସ୍ ସ୍କ୍ରିନିଂ ପଦ୍ଧତି ଅଛି, ଯାହାଦ୍ୱାରା ଆମେ ବହୁତ ଛୋଟ ଅର୍ଲି ଷ୍ଟେଜେସରୁ ଆକୁ ଧରିପାରିବା। ଯେମିତିକି ଆମର ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ଅଛି, ଯେଉଁଟାକି 30 ବର୍ଷ ମହିଳା ପରେ ଘରୁ ହିଁ ସେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ଆମେ କରିପାରିବା। ପ୍ରତି ମାସ କରିହେବ। ତା ବାଦ ଆମର ମ୍ୟାମୋଗ୍ରାଫି ବି ଅଛି, ଯେଉଁଟାକି ପ୍ରତି ବର୍ଷ 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ କରିପାରିବେ। ଇଭେନ୍ ସର୍ଭାଇକାଲ କ୍ୟାନ୍ସରରେ ପ୍ୟାପ୍ ସ୍ମିୟର, 30 ବର୍ଷରୁ ଅଧିକା ମହିଳାମାନେ 2ରୁ 3 ବର୍ଷକୁ ଥରେ ପ୍ୟାପ୍ ସ୍ମିୟର ଟେଷ୍ଟିଂରେ ଇନିସିଆଲ୍ ଷ୍ଟେଜେସରେ କ୍ୟାନ୍ସରକୁ ଧରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନେସନ୍ ମଧ୍ୟ ଉପଲବ୍ଧ ଅଛି, ଯାହାଦ୍ୱାରା କି ଛୋଟ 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 ଝିଅମାନେ, 9ରୁ 11 ବର୍ଷ ଛୋଟ ଝିଅମାନେ ସେ ଭ୍ୟାକ୍ସିନେସନ୍ ଦ୍ୱାରା ନିଜକୁ ଭ୍ୟାକ୍ସିନେଟ୍ କଲେ 90ରୁ 98% ପର୍ଯ୍ୟନ୍ତ ସର୍ଭାଇକାଲ କ୍ୟାନ୍ସର ନ ହେବାର ଚାନ୍ସ, ସର୍ଭାଇକାଲ କ୍ୟାନ୍ସର ହେବାର ଚାନ୍ସେସ୍କୁ 90ରୁ 98% କମେଇ ଦିଏ। ତ ଏଇ ଓମେନ୍ସ ଡେରେ ମୋର ମାନେ ଓମେନ୍ମାନଙ୍କୁ ମେସେଜ୍ ରହିବ, ମହିଳାମାନଙ୍କୁ, ଯେ ସେମାନେ ଏକ୍ସରସାଇଜ୍ କରିକି ଗୋଟେ ପରଫେକ୍ଟ ବଡି ୱେଟ୍ ମେଣ୍ଟେନ୍ କରନ୍ତୁ। ତା ବାଦ ଆଲକୋହଲ, ସ୍ମୋକିଂରୁ ଦୂରରେ ରୁହନ୍ତୁ ଆଉ ନିଜର ନିୟମିତ ଭାବେ ସ୍କ୍ରିନିଂ ଟେଷ୍ଟ କରିକି କ୍ୟାନ୍ସର ମୁକ୍ତ ରୁହନ୍ତୁ। ନମସ୍କାର।
ଆଉ କିଛି କିଛିଟା ଛୋଟ ଛୋଟ ଜିନିଷ ଯେଉଁଗୁଡ଼ାକ କି ବହୁତ ଇଜିଲି ନଜରଅନ୍ଦାଜ ହେଇଯାଏ। ଗୋଟେ ହେଉଛି ସୋପ୍ସ କି କିଛି କେମିକାଲ୍ସ ୟୁଜ୍ କରିବା କଥା ନାହିଁ କି ଭେଜାଇନାଲ୍ ଏରିଆକୁ କ୍ଲିନ୍ କରିବା ପାଇଁ। ସେଣ୍ଟେଡ୍ ସାମ୍ପୁଜ୍ ଆଣ୍ଡ ସୋପ୍ସ, ବହୁତ ପ୍ରକାର ଜିନିଷ ମିଳୁଛି ଆଜିକାଲି ଭେଜାଇନାଲ୍ ହାଇଜିନ୍ କୁ ପ୍ରମୋଟ୍ କରିବା ପାଇଁ, but I don't see much of a difference in using or not using them. Basic simple procedure ହେଉଛି ନର୍ମାଲ ଲ୍ୟୁକୱାର୍ମ ୱାଟର ହଉ କି ଇଭେନ୍ ନର୍ମାଲ ଟ୍ୟାପ୍ ରନିଂ ୱାଟରରେ ଭେଜାଇନାଲ୍ ଏରିଆ ଆଉ ପେରିନିଆଲ ଏରିଆସକୁ ଭଲରେ କ୍ଲିନ୍ କରିକି ତାକୁ ଡ୍ରାଏ କରିଦେବାଟା ହିଁ ହେଉଛି ସବୁଠୁ ବେଷ୍ଟ we. ଆଉ next most important, this is my little advice for the young girls ଯେଉଁମାନଙ୍କର ଏପର୍ଯ୍ୟନ୍ତ ମେ ବି ମେନ୍ଷ୍ଟ୍ରୁଏସନ୍ ଷ୍ଟାର୍ଟ ବି ହେଇନି କି the initial phases of menstruation, undergarmentsକୁ ସଫା ରଖିକି ତାକୁ କ୍ଲିନ୍ ରଖିବାଟା। This usually is seen mostly in the hostel going girls ଆଉ ଯେଉଁମାନେ ଡେ କେୟାର ରହୁଛନ୍ତି, ଘରୁ ଦୂରରେ ରହୁଛନ୍ତି, ସେଇ ଜିନିଷଟା ଏତେ ଭଲରେ ଧ୍ୟାନ ଦେଇପାରନ୍ତିନି, but that is to be very much taken care of, କାହିଁକି ଯେ ଏଇଟା ହିଁ ତାଙ୍କର ଫ୍ୟୁଚର୍ ହେଲ୍ଥକୁ ନେଇକି ବହୁତ ଇମ୍ପାକ୍ଟ କରେ। ସେଥିପାଇଁ ଯେତେ ପସିବଲ୍ ହେଉଛି ଅଣ୍ଡରଗାର୍ମେଣ୍ଟସକୁ ସନ୍ ଡ୍ରାଏ କରନ୍ତୁ। Don't use harsh detergents or anything. Even normal ୱାଟରରେ clean କରିକି, ପ୍ରପରଲି କ୍ଲିନ୍ କରିକି ସନ୍ରେ ଡ୍ରାଏ କଲେ all bacterial, harmful bacteria and fungal ଇନଫେକ୍ସନ୍ସରୁ ଆମେ ପ୍ରିଭେନ୍ସନ୍ ପାଇପାରିବେ। ଆଜି ପାଇଁ ସେତିକି। Happy Women's Day to all of you. Keep healthy and keep safe.